Hi guys, welcome to new vlog, and ଆଜି ମୁଁ ଯାଉଛି ମୋ ଗାଁଠୁ ଦୂରକୁ, ମାନେ ଦଶପଲ୍ଲା ଯାଉଛି, କାରଣ ମାମୁଁଙ୍କର ବାହାଘର ଥିଲା, ଯାଇପାରିନଥିଲି, ବଟ୍ ଆଜି ରିସେପସନ୍ରେ ଯିବି। ତ ଏବେ ବାହାରିକି ଯାଉଛି ମାମୁଁଙ୍କ ସାଙ୍ଗରୁ, ଦେନ୍ ସେଇଠୁ ଯିବା। ଆଉ ଏଇଠି ସବୁ ଫ୍ରୁଟ୍ସ ବଗେରା ଦୋକାନ ଥିଲା, ଆଉ ଏବେ ହକି ପାଇଁ ପୁରା ଏରିଆ ଚେଞ୍ଜ କରିଦେଇଛନ୍ତି ୟାର। ଏଇଠି ମାନେ ସବୁ ଏଇ ଫ୍ରୁଟ୍ସ ବଗେରା ଦୋକାନ ଯେଉଁ ଦେଖୁଛନ୍ତି, ସେଇଟା ସବୁ ଏଇମାନଙ୍କରେ ଏମିତି ଥିଲା, ଆଉ ଏଇଟା ସବୁ ମାନେ ଫ୍ରୁଟ୍ସ ବଗେରା ଦୋକାନ ଥିଲା, ଆଉ ଏବେ ଏଇଟାକୁ କମର ପକେଇକି ବସିବା ପାଇଁ ବି କରିଦେଇଛନ୍ତି। ଆଉ ବହୁତ ଚେଞ୍ଜ ହେଇଯାଇଛି, ମାନେ ଗୋଟେ ମାସ ଭିତରେ ଭୁବନେଶ୍ୱର ଚେଞ୍ଜ। ମୋ ରୁମ୍ରୁ ତ ଆସିଗଲି, ବଟ୍ ଏବେ ମାମୁଁଙ୍କ ସାଙ୍ଗରେ ଗାଁକୁ ଯିବି। ଆଉ ମାମୁଁ ଯାଇଥିଲେ ଗାଁକୁ, ବସ୍ କାମ ଥିଲା ବୋଲି ପୁଣି ରିଟର୍ନ କରିଥିଲେ। ତ ଏବେ ବସ୍ରେ ହିଁ ଯିବୁ ସାଙ୍ଗ ହେଇକି। ତ ମାମୁଁଙ୍କୁ ୱେଟ୍ କରିଛି, ମାମୁଁ ଆସୁଛନ୍ତି ସେଇଠୁ ଘରୁ ବାହାରିକି, ଆସିଲେ ଯିବୁ ଗାଁକୁ। ଗାଁକୁ ନୁହେଁ ତ ପୁରା ଗାଁରୁ ଗାଁକୁ, ଆଉ ମୋ ଗାଁଠୁ ଆହୁରି ଭିତରକୁ, ମାନେ ଦଶପଲ୍ଲା। ଏବେ ଭୁବନେଶ୍ୱରରୁ ବାହାରିଥିଲି 1:30ରେ, ଏବେ ପ୍ରାୟ 5ଟା ବାଜିବ ଆଣ୍ଡ ଆସିକି ପହଞ୍ଚିଗଲି ମୋ ମାମୁଁ ଘରେ। ଆଣ୍ଡ ଇଏ ହେଉଛି ମୋ ମାମୁଁଙ୍କ ଘର, ମାନେ ଭୁବନେଶ୍ୱରରେ ବଡ଼ ମାମୁଁ ରହୁଛନ୍ତି ସେଇଟା ରେଣ୍ଟରେ, ବଟ୍ ନିଜ ଘର ଏଇଟା। And ସମସ୍ତେ ପୁରା ରେଡ଼ି ମ୍ୟାରେଜକୁ ଯିବା ପାଇଁ। ଓଏ ପୁଅ, ଇଏ ହେଉଛି ଆମ ଦୁଷ୍ଟ ବାଳକ, ଆଉ ଇଏ ହେଉଛି ଆମର କ'ଣ ଲାଗୁଛୁ ପୁରା ମ୍ୟାରେଜ ଫଙ୍କସନ୍ ପାଇଁ ରେଡ଼ି। ଆଉ ଏ ଭାଇ, ଏଟା କ'ଣ ସବୁ, କ'ଣ କ'ଣ ସବୁ କ'ଣ? ଗାଇସ୍, ଏବେ ପୁରା ମୁଁ ଭଉଣୀମାନେ ମୋତେ ପୁରା ଅଲଗା ଅଲଗା ପ୍ରକାର ରେଡ଼ି କରିଦେଇଛନ୍ତି, ମୁଁ ନିଜକୁ ଚିହ୍ନି ପାରୁନି। And ଇଏ ହେଉଛି ଆମର ରାନାଲି କୁକୁରି, ଆଉ ଇଏ ହେଉଛନ୍ତି ମୋ ଆଈ ମା, ମୋ ଆଈ ମା।
ଆମ ଆଈ।
ଓଏ ମୋ ମା, ଦେଖ ମୋ ମା, ପୁଛ ପୁଛ। ନାଳୁଆ ବହୁତ ଦୁଷ୍ଟ। ନାଳୁଆ ଲଗେଇଛି ଲିପଷ୍ଟିକ୍ ଆଜି। ତ ଲିପଷ୍ଟିକ୍ କାହିଁକି ପୁଅ ମୁଁ କରିଦେବୁ ଟିକେ। ଫଟୋ ଉଠା ଚାଲିଛି, ମାଇଁ ଆମର ଫଟୋ ଉଠାଉଛନ୍ତି। ମୋ ଆଈ ହେଇଗଲା ଆମ ଜର୍ଣ୍ଣି
ସେପଟୁ ମାଲ ହେଇଥିଲେ ଏପଟୁ ଛାଡ଼ି ଦେଇଥାନ୍ତି ଏପଟୁ ଇଏଟା।
ଗ୍ରୁପ୍। ଏବେ ଚାଲିଲୁ ଗାଁ ମୁଖେ। ବହୁତ ଦିନ ପରେ ଗାଁର ପବନ ପୁରା ଅଲଗା ପ୍ରକାର ଲାଗୁଛି।
ଘରେ ନାହିଁ ମୁଁ।
ମେକଅପ୍ ହେଇଛି ମୁଁ, ସୁନ୍ଦର ଲାଗୁଛି ନା ମୁଁ?
ହଉ।
ସୁନ୍ଦରୀ। ତ ଇଏ ହେଉଛି ଗାଁ। ତ ଆସିକି ପହଞ୍ଚିଗଲୁ, ଏବେ ଚାଲନ୍ତୁ ଯିବା। ବହୁତ ଇଏରେ ଆସିଗଲୁ। And ଏବେ ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ ଯିବା ଏବେ ଭିତରକୁ। ମୋ ବୋଉ ଥିବ ଭିତରେ, I no. Bag ଧରିକି ଚାଲ ଚାଲ। ଏଇଟା ନାନୀ ଆସିଲେଣି। ତ ମାଉସୀ ପୁରା କ'ଣ କଥା କ'ଣ? ଏବେ ବୋଉର ସମୟ, ମାନେ ମୁଁ ତ ମେକଅପ୍ ହେଇନି, ମାନେ ବହୁତ ଦିନ ପରେ ମୋତେ ମୋ ଭଉଣୀମାନେ ମେକଅପ୍ କରିଦେଇଛନ୍ତି। ତ ମୋ ଝିଅ ହିସାବରେ ମୋର ବି କିଛି ଡ୍ୟୁଟି। ତ ଏବେ ବୋଉକୁ ମେକଅପ୍ କରୁଛି। ଦେଖନ୍ତୁ, ମୋତେ ବି ମେକଅପ୍ ବିଷୟରେ ଏତେ ଜ୍ଞାନ ନାହିଁ, ବାସ୍ ନର୍ମାଲ୍ ମୋତେ ଜଣା ଅଛି। ଆଣ୍ଡ ତ ବୋଉର ମେକଅପ୍ ଏବେ ଚାଲିଛି। ମେକଅପ୍ କରିଦେଇଛି ଆଣ୍ଡ ଆମେ ଏବେ ମେକଅପ୍ ପରେ ଟିକିଲିର ଅଭାବ ଅଛି, ଆସିଛି ଡେଷ୍ଟିନେସନ୍। ଆମେ ଘରୁ ବାହାରି ଗଲୁ ଆଣ୍ଡ ଚାଲନ୍ତୁ ଯିବା ଷ୍ଟେଜ୍କୁ, ମାଇଁ ଆଉ ମାମୁଁଙ୍କ ପାଖକୁ। ଆଉ ସଜାସଜି ସହିତ ଚାଲନ୍ତୁ ଦେଖି ଦେଖି ଯିବା। ତ ଚାଲନ୍ତୁ ଯିବା ଭିତରକୁ। ଆଣ୍ଡ ଏଇଠି ଲଗେଇଛନ୍ତି ତାଙ୍କ ମ୍ୟାରେଜକୁ ତ ଆମେ ଆସିପାରିନଥିଲୁ, ବାସ୍ ହଁ ମ୍ୟାରେଜ।
ଗଲାବେଳେ ଯୋଉ କାନ୍ଦୁଥିଲେ ଦେଖେ ଗଲାବେଳେ ଏଇ।
ଭାଇ, ମାମୁଙ୍କର କି କାନ୍ଦ!
ତା ବୋଉ ଦେହ ଦେଖିବୁ, ଆଉନୁ ଆମେ କାନ୍ଦି ସାରିଲେ।
ଆଉ ଇଏ ହେଉଛନ୍ତି ଆମ ମାଇଁ, ଇଏ ହେଉଛି ମାମୁଙ୍କର କାନ୍ଦ। And here is the ସାଜସଜ୍ଜା। ଚାଲନ୍ତୁ ଭିତରକୁ ଯିବା, ସାଜସଜ୍ଜା ଦେଖି ଦେଖିକା ବଢ଼ିଆ ଲାଗୁଛି। ଯାହା ହଉ, ମତଲବ ଏଇଟା ପୁରା ଗାଁରେ, ମାନେ ଆଡ଼କଠାଠୁ ଭିତରକୁ ନା, ଆଡ଼କଠାଠୁ ଭିତରକୁ କ'ଣ କୋଉ ନା ଏଇଟା ବୋଉ କୋଉ ଗାଁ କିରେ ଏଇଟା? ନୁଖାପଲ୍ଲୀ, ହଁ।
ଦୁଖାପଲ୍ଲୀ।
ଦୁଖାପଲ୍ଲୀ କି ନୁଖାପଲ୍ଲୀ?
ଦୁଖାପଲ୍ଲୀ।
ତ ଇଏ ହେଉଛି ଆମର ସାଜସଜ୍ଜା ସବୁ।
ମୋ ବୋଉ ପୁରା ନୂଆ ବୋହୂ ଅବସ୍ଥାରେ, ନୂଆ ବୋହୂ। ତ ଆଉ ଷ୍ଟେଜ୍ ପୁରା ଗଲେଣି, ମାମୁଁ ମାଇଁ ହେରିକା ସବୁ ପୁରା ଗଲେଣି ହେରି। ଆମେ ବି ଯିବା। ତ ଏଇଟା
ଭିଡ଼ିଓ ଆରମ୍ଭ ହେଇଗଲା। ହାଏ।
ଇଏ ହେଉଛି ଭାଇ ମୋର। ଆଣ୍ଡ ଚାଲନ୍ତୁ, ଆମେ ବି ଯିବା ଉପରେ ଫଟୋ ଉଠେଇବା ପାଇଁ। ଆଉ ଏସବୁ ଆରେଞ୍ଜମେଣ୍ଟ ଆଉ ଫଟୋ ଉଠା ସେରିମନି ଚାଲିଛି। ଆଣ୍ଡ ଇଏ ୟେଲୋ ଡ୍ରେସ୍ରେ ହେଉଛନ୍ତି ମୋ ଫାଦର, ମାନେ ମୋ ପ୍ରିନ୍ସ। ଠିଆ ହବ ଯାଇକି, ଠିଆ ହବ ଯାଇକି। ଆଉ ଇଏ ହେଉଛି ମୋ ମାଉସୀ, ଫୋନ୍ ଧରିଛନ୍ତି। ଆଣ୍ଡ ସେ ହେଉଛନ୍ତି ଆଜିର ଆଟ୍ରାକ୍ସନ୍, ମାମୁଁ ଆଉ ମାଇଁ। ୟେଲୋ ଡ୍ରେସ୍ରେ ମାମୁଁ, ତା ସହିତ ମଉସା, ଆଉ ଏପଟେ ମୋ ବୋଉ। ଆଉ ତ ଇଏ ହେଉଛି ଆମର ଫ୍ୟାମିଲି, ମତଲବ ମୋ ମ୍ୟାଟର୍ନାଲ୍ ଫ୍ୟାମିଲି ଏଇଟା। ତ ଯାହା ହଉ, ଗୋଟେ ଫ୍ରେମ୍ରେ ଆସିଛନ୍ତି। ମାମୁଁ ମାଇଁଙ୍କ ପାଇଁ ଆମ ତରଫରୁ ଗିଫ୍ଟ। ଆଣ୍ଡ ଏବେ ବୋଉ ଯାଇକି ଇଏ କରିବ। ତ ଏବେ ବୋଉ ହେରିକା ଯାଇକି ମୁଦି ପିନ୍ଧେଇବେ, ଆମେ ଟିକେ ସର୍ଟ ନେଇଯିବା, ଚାଲୁନ। ତ ବୋଉ ହେରିକା ଏବେ ଯାଉଛନ୍ତି ଗିଫ୍ଟଟା ଦେବା ପାଇଁ। ଇଏ ତାଙ୍କ ଭଉଣୀ ତରଫରୁ ଭାଇଙ୍କୁ ଗିଫ୍ଟ। ତ ପିନ୍ଧଉଛନ୍ତି ମୁଦିଟା ଏବେ। ସିଆଡ଼େ ଉଠୁନୁ, ସିଆଡ଼େ ଉଠୁନୁ। And here is the gift for ଏଇଟା ଭୋଜି ଖାଇବା ପାଇଁ, ଏଇଟା ଭୋଜି ଖାଇବା ପାଇଁ ବନେଇଛନ୍ତି। ଲୋକମାନେ ଅଲରେଡ଼ି ଭୋଜି ଖାଉଛନ୍ତି। ଉଠି ଆଡ଼େ ଉଠି। ଆମ ଝିଅ, ମୋ ମା, ସାନ ମାମୁଙ୍କ ଝିଅ, ସାନ ମାମୁଙ୍କ ଝିଅ ନୁଲେଇ। ଆଉ ଇଏ ହେଉଛି ପୁଅ। ଏମାନେ ହିଁ ମାନେ ଚଲେଇଛନ୍ତି ପୁରା ଏନ୍ଜୟମେଣ୍ଟ ତାଙ୍କର। କେଉଁ ମିଳିଲା, ମୋ ମାମୁଁ ହିଁ ଏଠି ଆଇସ୍କ୍ରିମ୍ ମ୍ୟାନ୍ ବନି ଯାଇଛନ୍ତି। ମାମୁଁ ହିଁ ଏଠି ଆଇସ୍କ୍ରିମ୍ ମ୍ୟାନ୍ ବନି ଯାଇଛନ୍ତି। ଯାହା ହଉ, ଏଇଟା ହେଉଛି କାମିକା ଲୋକ। ମୋର ଆଇସ୍କ୍ରିମ୍।
ଆଉ ଖାଇବ କି?
ଏଇ ଗୋଟା ପାଇଁ ମୋର ହେଇଯିବ କୁକୁରି। ଏଠି ଆମେ ଆଇସ୍କ୍ରିମ୍ ଖାଉଛୁ ଫ୍ୟାମିଲି, ମାଉସୀ, ମାଉସୀ ଝିଅ, ଏ ଭାଇ, ହସୁରି କୁକୁରି ଆଣ୍ଡ ଇଏ ମାମୁଁ ମାଇଁ, ପୁରା ଫ୍ୟାମିଲି ଆମର ଏଠି ଅଛନ୍ତି ସମସ୍ତେ। ଆଇସ୍କ୍ରିମ୍ଟା ଅମୁଲ କମ୍ପାନୀର, ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି। ବଟ୍ ମୁଁ ମାନେ ଭୋଜିରେ ଆସିକି ଆଇସ୍କ୍ରିମ୍ ଖାଏନି, ବଟ୍ ଏଇଟା ଅମୁଲ କମ୍ପାନୀର, ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା। ନା ଟେଷ୍ଟି ଅଛି ନା ଏପିକ୍ ଅଛି। That ମାମୁଁ ମାନେ ଦେଇଛନ୍ତି, ମାମୁଁଙ୍କ ପ୍ୟାର ମିଶିଯାଇଛି, ସେଥିପାଇଁ ଏକ୍ସଟ୍ରା ଏପିକ୍ ଅଛି। ଆଉ ମାଉସୀ, ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଭାଇ ବାହାଘରେ ମୋ ମାଉସୀ ଆଣିକି ଏନ୍ଜୟ କରୁଛି। ଏଇ ଦି ଭଉଣୀ, ମାନେ ମୋ ଫାର୍ଷ୍ଟ ମା ଆଉ ସେକେଣ୍ଡ ମା, ତ ଏମାନେ ହିଁ ଏନ୍ଜୟ କରୁଛନ୍ତି। ବାହାଘରେ ଯାହା ରଗଡ଼ା ରଗଡ଼ି କଲେ, ଆମେ ତ ଆସିପାରିଲୁନୁ, ସେଥିପାଇଁ ଦେଖିକି ଆସିଲୁ। ମତଲବ ଏଇ ରଗଡ଼ା ରଗଡ଼ି ଦେଖିକି ମୁଁ ରହିପାରିଲିନି, ସେଥିପାଇଁ ଆସିଲି ଏଠି। ଇଏ ହେଉଛି ମାଇଁ, ସାନ ମାଇଁ। ଆଉ ତାଙ୍କର ଦେଖା ହିଁ ନାହିଁ। ମାଇଁ ଟିକେ ଇଆଡ଼େ ଦେଖ, ମାନେ ତାଙ୍କର ଦେଖା ନାହିଁ। ଭାଇ ବାହାଘରେ ଏତେ ବିଜି ଯେ ତାଙ୍କର ଦେଖା ହିଁ ମିଳୁନି କୁଆଡ଼େ। ଇଏ ହେଉଛନ୍ତି ମାନେ ଭାଉଜ ନୁହେଁ, ପୁରା ଭଉଣୀ ଟାଇପ୍ର ବିହେଭ୍। ଆଣ୍ଡ ମୁଁ ବହୁତ ହି ବହୁତ ହି ବଢ଼ିଆ ମାଇଁ, ସାନ ମାଇଁ ପୁରା। ଏ ଅଙ୍କଲ ଦେଲେନି ଆମକୁ, ସେଥିପାଇଁ ବୋଉକୁ ମୁଁ ଆଜି ଗୁପଚୁପ ବାଲା ବନେଇ ଦେଇଛି। ମକ ମକ ମତେ।
ପାଣି ଆଣିବ? ଆଣିବି ଖଟା ପାଣି? ମୁଁ ଯାଉଛି ଆଣିବି।
ବୋଉ ଆଜି ମୋ ଗୁପଚୁପ ବାଲା।
ମୁଁ ଯାଉଛି, ଯିବି ଆଣିବି। ମତେ ଗୋଟେ ଦେଲ, ମୁଁ ଖାଇଦେବି। ମୁଁ ପତ୍ରଟା ଦେଖେଇଛି।
ଆସିଗଲା ମୋ ପାଇଁ। ଯେହେତୁ ମୁଁ ଭେଜ୍, ତ ଚିକେନ୍, ଫିସ୍ ଏସବୁ ମୋର ଦରକାର ନାହିଁ। ମୋ ପାଇଁ ସିମ୍ପଲ୍ ଖାଇବା। ଆଣ୍ଡ ଏମାନେ ସବୁ ଇଏ ହଇରାଣ କରୁଛି କେତେ। ଏଇ, କେତେ ହଇରାଣ କରୁଛୁ? ଚୁପ୍ ସେ ଖାଉନୁ। ତାଙ୍କର ଏଇଟା ସଜ ଗାଡ଼ି, ମାନେ ଆମ ପରମ୍ପରା ଏଇଟା କି ମାନେ ଝିଅକୁ ବାହା ଦେଲା ପରେ ସେମାନେ ସଜ ଗୋଟେ ଦିଅନ୍ତି। ତ ଏଇଟା ତାଙ୍କ ସଜ ଗାଡ଼ି, ମାନେ ଗୋଟେ ଘରେ ଚଳିବା ପାଇଁ ଯେମିତି ଗୋଟେ ଝିଅକୁ ସବୁ କିଛି ଦରକାର, ତ ମ୍ୟାକ୍ସିମମ୍ ସବୁ କିଛି ଜିନିଷ ହିଁ ଥାଏ ଏଇଥିରେ। ତ ଏଇଟା ତାଙ୍କ ସଜ ଗାଡ଼ି। ଆଣ୍ଡ ଇଏ ବେଡ୍, ସବୁ କିଛି ଦେଇଛନ୍ତି ପୁରା। ତ ଏବେ ଆମେ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ଆଣ୍ଡ ମୋର ବି କାଲି ଭୁବନେଶ୍ୱର ଫେରିବାର ଅଛି, ତ ମାମୁଙ୍କ ସହିତ ଯିବି। ତ ଝାନ୍ସୀକୁ ବାଏ ବାଏ। ଛାଡ଼ୁନୁ ଟିକେ, ଛାଡ଼େ। ତ ବାଏ ବାଏ ଝାନ୍ସୀ, ପୁଣି ଦେଖାହବ ଏମିତି କିଛି ଅକେଜନ୍ ଆସିଲେ। ଚାଲ ଯିବା, ଚାଲ। ଯାଉଛୁ ଏବେ କାର୍ ନେଇକି ପୁଣି ବାହାରିବୁ ମାମୁଁ ଘରଠିକି, ଦେନ୍ ସେଇଠୁ ସକାଳୁ ଭୁବନେଶ୍ୱର ଯିବୁ। ଆଉ ବାହାଘରରୁ ଆସିକି ପୁରା ପଳେଇ ଆସିଛି ଡାଇରେକ୍ଟ। ମୁଁ ଘରକୁ ଆସିଛି, ଗୋଟେ ରାତି ହଉ ପଛେ ଟିକେ ଘରେ ରହିଯିବି।
ତ ସେଥିପାଇଁ ଘରକୁ ବି ପଳେଇ ଆସିଛି। ଆଣ୍ଡ ଏବେ ଯାଉଛି, ବହୁତ ଟାୟାର୍ଡ଼ ଅଛି, ତ ଏବେ ଶୋଇପଡ଼ିବି। ତ ଗୁଡ଼୍ ନାଇଟ୍। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। କ'ଣ କ'ଣ ସବୁ ଆଗକୁ ହେଉଛି, ବହୁତ ସାରା ଆପଣମାନଙ୍କ ସହିତ ସବୁ ସେୟାର କରିବାର ଅଛି। ତ ଦେଖିଲେ ଆଜି ମୋ ଫ୍ୟାମିଲି କେମିତି ସବୁ ଏକାଠି ହେଇକି ଟାଇମ୍ ସ୍ପେଣ୍ଡ, ବହୁତ ହି ଖୁସି ଲାଗିଲା। ମାନେ ମୋ ମାଟର୍ନାଲ୍ ଫ୍ୟାମିଲି, ମାନେ ମୋ ବୋଉ, ମାଉସୀ ଆଉ ଦୁଇ ଜଣ ମାମୁଁ, ପୁରା ସମସ୍ତେ ଏକାଠି ଥିଲେ ଆଣ୍ଡ ଗୋଟେ ଫ୍ରେମ୍ରେ ଥିଲେ। ବହୁତ ହି ଖୁସି ଲାଗିଲା। ତ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ। Till then, take care and bye.